ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ। 85 ଟୁ 90 ହଉ, ଆମର ଚଳିବ।
ଆଗ ମୋର ପ୍ରାଇଭେଟ ବାସିନି, ଷ୍ଟାଣ୍ଡାର୍ଡ ହସିନି, କୁଆଡ଼େ ଥିଲ ଗୋ? ଗଭର୍ଣ୍ଣମେଣ୍ଟ ପିଲା ଅଣ୍ଡା ଖାଇକି, ଛତୁଆ ଖାଇକି ମାର୍କ ନେଇଗଲେ ଗୋ। ଆଉ ତମ ବେଳକୁ କଣ ଅଛି କହିବ ଆମକୁ ବାଳ।
ବାଳ, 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 ବାଳ ନା।
ଡିଜେ ବାଳ, ଆରେ ବାଳ ବାଳ, ବାବା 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 ବାଳ। ଦିଦି ଆମର ଭାଇରାଲ ହବା ପାଇଁ ପୁରା ଠିକା ନେଇ ଯାଇଛନ୍ତି। ପ୍ରଥମ ଭିଡିଓ ଏତେ ଭାଇରାଲ ହେଲା ପରେ ଦିଦି ଆଉ ଘରେ ସମ୍ଭାଳି ବସିଲାନି। ବୋଲେ ଲକଡାଉନ ହଉ, ସଟଡାଉନ ହଉ, ମୁଁ ବାହାରି ଯିବି, ପୁଣି ଖଣ୍ଡେ କିଛି ଭାଷଣ ଦେଇଦେଇ ପୁଣି ଭାଇରାଲ ହେଇଯିବି। ଆଉ ଆମ ୟୁଟ୍ୟୁବର ଭାଇମାନେ
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ମାନେ ତାକୁ ଖଚ କରିକି ଧରି ଆଣିକି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଦେବେ। ଦିଦି ପୁଣି କଣ କହୁଛନ୍ତି ଦେଖ।
ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି ଯେହେତୁ।
ଦିଦି କହୁଛନ୍ତି ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅଛି। ପପୁ ଭାଇ, ତାଙ୍କ ଷ୍ଟାଣ୍ଡାର୍ଡ କଣ?
ବାଳ ନା, ବାଳ, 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 ବାଳ ନା।
ପପୁ ଭାଇ କହିଲେ ତାଙ୍କ ଷ୍ଟାଣ୍ଡାର୍ଡ କଣ, ଦେଖିଲେ ତ? ଦିଦି ସବୁବେଳେ ତାଙ୍କୁ କହୁଛନ୍ତି ଆମେ ସଂସ୍କୃତରେ ପଢିଛୁ, ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢିଛୁ। ବେ ତୋକେ ଗଭର୍ଣ୍ଣମେଣ୍ଟ ପିଲା କଣ ମନା କରିଥିଲେ ସ୍କୁଲ ଆସିବା ପାଇଁ? ଆରେ ନାଇଁ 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 ବେ, ଏବେ କିନ୍ତୁ ତୁ ଗଭର୍ଣ୍ଣମେଣ୍ଟ କଲେଜକୁ ଆଉ ଯାଇପାରିବୁନି, ଆମ ପିଲାମାନେ ସିଧା କାଟିଦେବେ, ଖୁମ୍ପି ଦେବେ ରେ।
ଭାଇ, ଏବେ ଯୋଉ ଦଶମ ରେଜଲ୍ଟ ବାହାରିଲା, ଯୋଉ ପ୍ରାଇଭେଟ ପିଲା ଗଭର୍ଣ୍ଣମେଣ୍ଟ ପିଲାକୁ ଗଧ କହୁଛନ୍ତି, ସେଇ ବିଷୟରେ କିଛି କହିବେ କି?
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି। ମୁଁ କଣ ଶୁଣିବାକୁ ପାଇଲି ଆମକୁ ଗଧ କହୁଛନ୍ତି?
रुको जरा, सबर करो।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡିଶା ବନ୍ଦ କରିଦବୁ। Government power, government power. ତମେ ମାର୍କ ପାଇଁ ନାଟକ କରୁଛ, ଆମକୁ ଭୁଲ ଦଉଛ। ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ସୁଇମିଂ ପୁଲ?
ପିଲାମାନେ ଏତେ ରାଗିକି ତାତିକି ଅଛନ୍ତି ଆମ ଗଭର୍ଣ୍ଣମେଣ୍ଟ। ତୁ ଆମ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ କହିବୁ ଛତୁଆ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି? ଖାଉଛେ, କାହିଁ ଡାଲି ଭାତ କହିଲୁନି? ଡାଲି ଭାତ ବି ତ ଆମେ ଖାଉଛୁ। ଗଭର୍ଣ୍ଣମେଣ୍ଟ ପିଲା ଭାଇ, ଆମେ ଗର୍ବରେ କହୁଛୁ ଆମେ ଗଭର୍ଣ୍ଣମେଣ୍ଟ ପିଲା। ଭାଇ, ଗଭର୍ଣ୍ଣମେଣ୍ଟ ପିଲା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଖୁସି, ପ୍ରାଇଭେଟ ସ୍କୁଲରେ ସେ ଖୁସି ନାହିଁ। ତ ଦିଦି, ତୁମ ଗୋଡ଼ ଅଛି, ତୁମେ ଆଉ କିଛି କୁହନି। ତୁମକୁ ଆମର ଆଉ ଏତେ ଲଜ୍ଜା ଲଜ୍ଜା ଆମେ କରିପାରିବାନି। ଦିଦି ଯାଅ, ଆଉ ଯାଅ, ଏଠି କଲେଜରେ ଯେଉଁଠି ହଉ ଆଡ଼ମିସନ୍ ନେଇନିଅ, ଯାଅ ତୁମେ, ଆମକୁ ମୁକ୍ତି ଦିଅ ଦିଦି।